Good morning students. ତାହେଲେ ପୂର୍ବଥର ଯେ ଭିଡ଼ିଓ କରାହେଇଥିଲା, ମାସ୍ ଆଉ ଟାଇମ୍ ବିଷୟରେ କରାହେଇଥିଲା। ଆଉ ଗୋଟେ ଲାଷ୍ଟ କ୍ୱାଣ୍ଟିଟି ରହିଥିଲା। ସେଇ ଲାଷ୍ଟ କ୍ୱାଣ୍ଟିଟିର ନାମ ହେଉଛି କ'ଣଟା? ଲେନ୍ଥ। ମାସ୍, ଟାଇମ୍ ଆଉ ଲେନ୍ଥ, ଏ ତିନିଟା ହେଉଛି ଯେ ଫିଜିକାଲ କ୍ୱାଣ୍ଟିଟି, ଯାହାକୁ ନେଇକିନା ଆମେ ହୋଲ୍ ଫିଜିକ୍ସର ଯେତିକି ଫର୍ମୁଲା ଡେରିଭେସନ୍ କରୁଛେ, ସେ ସବୁରେ ଏଇ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆସିବା ଦରକାର। ସେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଷ୍ଟାଣ୍ଡାର୍ଡାଇଜେସନ୍ ଚୁଜ୍ କରାଯାଇଛି, ମାସ୍, ଲେନ୍ଥ ଆଉ ଟାଇମ୍। ଟାଇମ୍ ବିଷୟରେ ଆଗରୁ ଥରେ କୁହାହେଇଥିଲା, 1 ସେକେଣ୍ଡକୁ ଡିଫାଇନ୍ କରାହେଇଥିଲା। ମାସ୍ ବିଷୟରେ କୁହାହେଇଥିଲା, 1 କେଜିକୁ ଡିଫାଇନ୍ କରାହେଇଥିଲା। ଏଠି ଆମେ ଲେନ୍ଥରେ ପଢ଼ିବା, କାହାକୁ ଡିଫାଇନ୍ କରିବା? 1 ମିଟରକୁ ଡିଫାଇନ୍ କରିବା। ତ ସେଇ ଲେନ୍ଥର 1 ମିଟରକୁ ହିଁ ବର୍ତ୍ତମାନ ଆମେ ଏଇନା ଡିଫାଇନ୍ କରିବା ଯେ କ'ଣ ସେଇଟା। ତ ବର୍ତ୍ତମାନ ଯେଉଁ ଲେନ୍ଥରେ ଆମେ ଷ୍ଟାର୍ଟ କରୁଛେ, ବର୍ତ୍ତମାନ ଆମେ ଦେଖ, ଏଠି ଲେଖା ହେଇଛି ଲେନ୍ଥ ଉପରେ, the common physical quantity which is used in daily life. Length ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଡେଲି ଲାଇଫରେ ବହୁତ ଜାଗାରେ ୟୁଜ୍ କରୁଛେ। ଯେମିତି ମାସ୍ ବିଷୟରେ କୁହାହେଇଥିଲା, ଡେଲି ଲାଇଫରେ ୟୁଜ୍ କରାହେଉଛି। ଟାଇମ୍ ବିଷୟରେ କୁହାହେଇଥିଲା, ଡେଲି ଲାଇଫରେ ଆମେ ୟୁଜ୍ କରୁଛେ। ସେଇଭଳିଆ ଲେନ୍ଥକୁ ବି ଆମେ ଡେଲି ଲାଇଫରେ ୟୁଜ୍ କରୁଛେ। ହେଲା କି? ଆମେ କହୁଛେ, ଯେକୌଣସି ଗୋଟେ ଜିନିଷ ଆଣିଲେ ଆମେ ପ୍ୟାକିଂ କରୁଛେ, ଲେନ୍ଥ କେତେ? ଗୋଟେ ଜାଗାକୁ ଯିବା, କେତେ ଦୂର, ଲେନ୍ଥ କେତେ? ଗୋଟେ ଘର ପ୍ଲାନିଂ କରିବା, ତାର ଲେନ୍ଥ କେତେ? ବସିବା ଗୋଟେ ଜାଗାରେ, ବସି ହେବନି ଠିକ୍ ସେ, ଲେନ୍ଥ କେତେ? ଏଇ ସବୁ ଜିନିଷରେ ଲେନ୍ଥ ୟୁଜ୍ କରାଯାଏ। ବହୁତ କମନ୍ ୱାର୍ଡ ଲେନ୍ଥ, ଯେଉଁଟାକି ଆମେ ଡେଲି ଲାଇଫରେ ସବୁ ଜାଗାରେ ୟୁଜ୍ କରିବା। ସେଥିପାଇଁ ଲେନ୍ଥ ବିଷୟରେ ଆଉ ତ ବେଶୀ କିଛି କହିବାର ନାହିଁ, କିନ୍ତୁ ଲେନ୍ଥ ବିଷୟରେ ସମସ୍ତେ ଯେ କଥା କହିଲି, ଡେଲି ଲାଇଫରେ ୟାକୁ ଆମେ ୟୁଜ୍ କରି ଚାଲିଛେ। ତ ଯଦି ଆମେ ଲେନ୍ଥକୁ କହିବା, ଆମେ ତାକୁ ଡିଫାଇନ୍ କରିବା। ତ ବର୍ତ୍ତମାନ ଦେଖ, ଏଠି ଲେନ୍ଥ ଲେଖା ହେଇଛି ଗୋଟେ, ମୁଁ ଲେଖିଛି ଲେନ୍ଥର ୟୁନିଟ୍ କ'ଣ କ'ଣ ରହିଛି, ତାକୁ ମାପୁଛେ କିସରେ ଆମେ। ଦେଖ, ପ୍ରଥମ ଲେଖା ହେଇଛି ମିଟର, ଦେନ୍ ଲେଖା ହେଇଛି kilometre, centimetre, mile, foot, inch. ବହୁତ ପ୍ରକାର ୟୁନିଟ୍ ଅଛି, ଆମେ ଲେନ୍ଥକୁ ନେଇପାରିବା। ବହୁତ ପ୍ରକାର ୟୁନିଟ୍, ମିଟରରେ ବି ନେଇପାରିବା, kilometre, centimetre, mile, foot, inch. ଆମେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ତୁମେ ଦେଖିବ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯାଉଛେ ଆମେ ଇଣ୍ଡିଆରେ, ସେଠି ଦେଖ ଲେଖା ହେଇଥାଏ କିଲୋମିଟର ରିଡ଼ିଂ ଲେଖା ହେଇଥାଏ। ସପୋଜ ତୁମେ ବାରିପଦାରୁ ଭୁବନେଶ୍ୱର ଯିବ, ଦେଖିବ ଲେଖା ହେଇଥିବ ବାରିପଦାରୁ ଭୁବନେଶ୍ୱର 250 କିଲୋମିଟର, କିଲୋମିଟର ଲେଖା ହେଇଛି। ଆମ ଷ୍ଟାଣ୍ଡାର୍ଡ ସବୁରେ ଡିଷ୍ଟାନ୍ସ ମେଜର କରିବା ପାଇଁ ୟୁଜ୍ କରାଯାଉଛି କିଲୋମିଟର। ତ ଯୋଉଟା ଆମେ କିଲୋମିଟର ନେଉଛେ, ଆମେରିକାରେ ତାକୁ ୟୁଜ୍ କରାଯାଏ କିସରେ? ମାଇଲରେ ୟୁଜ୍ କରାଯାଏ। ଏ ଗୋଟେ ମାଇଲ ହେଉଛି 1.6 କିଲୋମିଟର। ଜାଣିବ ପରେ ୟା ବିଷୟରେ, mile kilometre relation. Mile use କରାଯାଏ ଆମେରିକାରେ। ଯେତେବେଳେ ଆମେ ହାଇଟ୍ ମେଜର କରୁଛେ, ଲେନ୍ଥ, ସେଟା ବି ଲେନ୍ଥ ଗୋଟେ ହାଇଟ୍। ସେ ହାଇଟ୍ଟା ମେଜର କରି ଆମେ କହୁଛେ 5 ଫୁଟ, 6 ଫୁଟ, ତ ସେଟା ଫୁଟରେ ଆସୁଛି, ଇଞ୍ଚରେ ଆସୁଛି। ଗୋଟେ ଫୁଟ ଜାଣିଛ ସମସ୍ତେ, ଗୋଟେ ଫୁଟ କେତେ ଇଞ୍ଚ? 12 ଇଞ୍ଚ। ତ ଏମିତି ଆମେ ବହୁତ ପ୍ରକାର ଜିନିଷରେ ଆମେ ମେଜରମେଣ୍ଟ ପାଇଁ ଲେନ୍ଥର ୟୁଜ୍ କରିପାରିବା। ବଡ଼ ବଡ଼ ଡିଷ୍ଟାନ୍ସ ପାଇଁ କିଲୋମିଟର, ମାଇଲ ୟୁଜ୍ କରାହେଉଛି, ଆଉ ସାନ ସାନ ପାଇଁ ଫୁଟ, ଇଞ୍ଚ ବି ୟୁଜ୍ କରାହେଉଛି। ଆଉ ଅତି ସାନ ଯଦି ଆମେ ୟୁଜ୍ କରିବା, ଆମେ ଧର ଗୋଟେ ଖାତାରେ ଲାଇନ୍ ଟାଣିବା, ସେଟା କି ୟୁଜ୍ କରାହେଉଛି? ସେଣ୍ଟିମିଟର ୟୁଜ୍ କରାହେଉଛି। ତ ସବୁ ସେଣ୍ଟିମିଟର, ମିଟର, କିଲୋମିଟର, ମାଇଲ, ଏଗୁଡ଼ା ସବୁ ଲେନ୍ଥର ୟୁନିଟ୍ ରହିଛି, ୟୁଜ୍ କରାଯାଏ। ହେଲା? ତାପରେ ଦେଖ, ଲେଖା ହେଇଛି, ଏଇ ଦୁଇଟା କନସେପ୍ଟରେ ମୁଁ 1 ମିଟରକୁ ଡିଫାଇନ୍ କରିଛି। ଆମେ 1 ସେକେଣ୍ଡର ଡେଫିନେସନ୍ ପଢ଼ିଲେ, 1 କେଜିର ଡେଫିନେସନ୍ ପଢ଼ିଲେ, ଆମେ ବର୍ତ୍ତମାନ 1 ମିଟରକୁ ଡିଫାଇନ୍ କରିବା। ମିଟରଟା କ'ଣଟା, କିଏ ବାହାର କଲା, ଗୋଟେ ମିଟର ମାନେ କ'ଣ ଆକ୍ଚୁଆଲି? ଆମେ ଯେଉଁ କହିଦେଉଛେ 2 ମିଟର, 3 ମିଟର, 4 ମିଟର, ସେଇ ମିଟରଟା କ'ଣ ଆକ୍ଚୁଆଲି? ତ ଏ ଯେ ମିଟରଟା ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ଫ୍ରେଞ୍ଚରେ ଷ୍ଟାର୍ଟ ହେଇଥିଲା। ପ୍ରଥମରୁ କହିଥିଲି, ଆମର ମାସ୍ର ବି ଆଉ ଟାଇମ୍ର ବି ସବୁ ମେଜରମେଣ୍ଟ ପ୍ୟାରିସରେ ହିଁ କରାହେଇଥିଲା, ଫ୍ରାନ୍ସର ଲ୍ୟାବୋରେଟୋରୀରେ। ଆଉ ସେଇ ଲ୍ୟାବୋରେଟୋରୀରେ ହିଁ ଲେନ୍ଥକୁ ହିଁ ଷ୍ଟାଣ୍ଡାର୍ଡାଇଜେସନ୍ ଦିଆଯାଇଥିଲା ପ୍ୟାରିସ ଲ୍ୟାବୋରେଟୋରୀରେ। ତ ଦେଖ, ସେଠି ଲେନ୍ଥକୁ ଡିଫାଇନ୍ କରାହେଇଛି, ମୁଁ କହୁଛି ଦେଖ, the French originated meter in 1790. 1790 ମସିହାରେ ଫ୍ରାନ୍ସରେ ଫ୍ରେଞ୍ଚ ମାନେ ଯେଉଁମାନେ ଥିଲେ, ସେମାନେ ହିଁ ଅରିଜିନେଟ୍ କରିଥିଲେ, ମିଟର ୱାର୍ଡଟା ଅରିଜିନେଟ୍ କରିଥିଲେ। ଆମେ ଯେଉଁ ମିଟର କହୁଛେ ୱାର୍ଡଟା ନା, ଅରିଜିନେଟ୍ କରିଥିଲେ କୋଉମାନେ? ଫ୍ରେଞ୍ଚ ମାନେ। ତ as 1/10 million of the distance from equator to North Pole along the meridian through Paris. 1 meter ମାନେ ଆକ୍ଚୁଆଲି କ'ଣ ବୁଝାଯାଉଛି? ପୃଥିବୀର ଇକ୍ୱେଟର ଲାଇନରୁ ନର୍ଥ ପୋଲକୁ ଯଦି ଆମେ ଯିବା, ଆଉ ସେଟା ବାଟଟା କେମିତି ହେବା ଦରକାର? ଥ୍ରୋ ମେରିଡିଆନ ହେବା ଦରକାର। ମେରିଡିଆନରେ କୋଉଠି ପାସ୍ କରିବ? ଏଟା ପ୍ୟାରିସ ଦେଇକି ପାସ୍ କରିଥିବ। ତାର 1/10 ମିଲିୟନଟା କୁ ନିଆଯାଉଛି 1 ମିଟର। କେମିତି ହେଉଛି ଦେଖ, ମୁଁ ଗୋଟେ ଛୋଟିଆ ଡାଇଗ୍ରାମ ଦେଖେଇ ଦେଉଛି। ଏଟା ଧର ଆମ ଆର୍ଥ ରହିଲା, ଆର୍ଥ ଗୋଟେ ଲାଇନ୍ ରହିଲା ଏଇଟା।
ଏଇ ଏକ୍ସିସଟା କୁହାଯାଏ ପୋଲାର ଏକ୍ସିସ୍। ପୋଲାର ମାନେ ଦୁଇଟା ପୋଲ ଅଛି, ଗୋଟେ ନର୍ଥ ପୋଲ ଆଉ ଗୋଟେ ସାଉଥ ପୋଲ। ଏଇ ଲାଇନଟାକୁ କୁହାଯାଏ ଇକ୍ୱେଟର ଏକ୍ସିସ୍। ଏଇ ଲାଇନଟା ହେଲା ଇକ୍ୱେଟର, ଏଇ ଲାଇନଟା ହେଲା ପୋଲାର। ବର୍ତ୍ତମାନ ଆମେ ଏଇ ଇକ୍ୱେଟରରୁ ନର୍ଥକୁ ଯିବା। ଦେଖିପାରୁଛ, ଇକ୍ୱେଟରରୁ ନର୍ଥକୁ ଯାଉଛେ। ଇଏ ଗଲେ ବାଟରେ ଗଲେ। ଏଇ ଯୋଉ ଇକ୍ୱେଟରରୁ ଆମେ ନର୍ଥକୁ ଯାଉଛେ ଆମେ, ହେଲା କି? ଇକ୍ୱେଟରରୁ ନର୍ଥକୁ ଯାଉଛେ ଆମେ, ତ ସେଇଠି ମେରିଡିଆନ ଲାଇନରେ ପାସ୍ କରୁଛି। ମେରିଡିଆନର ମାନେ କ'ଣ ଆସୁଛି ଏଇ କେସ୍ ଦେଖ। ମେରିଡିଆନ ମାନେ କୁହାହଉଛି, ମେରିଡିଆନ ମାନେ ହେଉଛି ଗୋଟେ ପ୍ଲେନ୍। ପ୍ଲେନ୍ ମାନେ କି ସେଟା ଗୋଟେ ସରଫେସ୍ କୁହାଯାଉଛି। ମାନେ ଆମେ ଯୋଉ ପୃଥିବୀରେ ଚାଲୁଛେ ରାସ୍ତାରେ, ସେ ରାସ୍ତାଟା ହେଉଛି ସରଫେସଟା, ପ୍ଲେନ୍ଟା, ଆଉ ସେଇଟାକୁ ମେରିଡିଆନ କୁହାଯାଏ। ଆକ୍ଚୁଆଲି ଆମେ ପୃଥିବୀ ଉପରେ ଅଛେ ନା, ଆମେ ତ ଏଠି ଅଛେ ନା, ଏଇ ପାଖାପାଖି ଅଛେ ଆମେ। ତ ଏଇଟା ଇକ୍ୱେଟର ଲାଇନଟା। ଧର ତୁମେ ଏଠି ଛିଡ଼ା ହେଇଛ, ଏଇଟା ପୃଥିବୀ ସରଫେସରେ ଚାଲି ଚାଲି ଯାଉଛ। ପୃଥିବୀ ସରଫେସରେ ଗଲ ଚାଲି ଚାଲି, ଚାଲି ଚାଲି କୋଉଠି ପହଞ୍ଚିଲ? ନର୍ଥରେ ପହଞ୍ଚିଲ। ତ ସେ ଯେ ନର୍ଥକୁ ଯିବ, ତାର ପ୍ଲେନଟା, ସରଫେସଟା କୋଉଠି ପାସ୍ କରିବା ଦରକାର? ପ୍ୟାରିସ ସହର ଦେଇକି ପାସ୍ କରିବା ଦରକାର, ହେଲା? ସେଥିପାଇଁ ଇକ୍ୱେଟରରୁ, ଏଟା ଇକ୍ୱେଟର ଲାଇନ, ହେଲା? ଏଟା ଇକ୍ୱେଟର ଲାଇନ, ଏଇ ଲାଇନଟା ଇକ୍ୱେଟର। ଏଇଠୁ ଆମେ ଷ୍ଟାର୍ଟ କରିବା, କୋଉଠି ପହଞ୍ଚିବା? ନର୍ଥ ପୋଲରେ। କୋଉ ରାସ୍ତା ଦେଇ ଗଲେ? ମେରିଡିଆନ। ମେରିଡିଆନ ମାନେ କିସ? ପ୍ଲେନ୍। ପ୍ଲେନ୍ ଦେଇ ଗଲେ। ସେ ପ୍ଲେନଟା କୋଉଟା ଦେଇକି ପାସ୍ କରିଛି? ପ୍ୟାରିସ ଦେଇକି ପାସ୍ କରିଥିବ। କାହିଁକି ପ୍ୟାରିସ? କାହିଁକିନା ସେ ଫ୍ରାନ୍ସରେ ହିଁ ମେଜର କରାହଉଥିଲା। ଆଉ ସେଇ ଯୋଉ ଦୂରତାଟା ତୁମେ ଯାଇଥିବ, ସେଇ ଦୂରତାର 1/10 ମିଲିୟନ। ମିଲିୟନ ମାନେ କେତେ? 10 ଲକ୍ଷ, ହେଲା ମିଲିୟନ। ସେଥିପାଇଁ ଏଇ କେସ୍ରେ ଆମେ ଯୋଉ କହୁଛେ ଗୋଟେ ମିଲିୟନ ଯୋଉ କଥା ଆସୁଛି, ମାନେ ଯେତିକି ତୁମେ ଡିଷ୍ଟାନ୍ସ ଟ୍ରାଭେଲ କରିଥିବ ତାର 1/10 ମିଲିୟନ, ତାର 1 ବାଇ ମାନେ 1 ବାଇ 10 ଲାଖ ଡିଭାଇଡ କରିବା କଲା ପରେ ଯୋଉ ଡିଷ୍ଟାନ୍ସଟା ମିଳିବ, ତାକୁ ହିଁ କୁହାଯାଉଛି କିସ? ମିଟର, ହେଲା? ଏଟାକୁ ପୁରୁଣାରେ କୁହାଯାଉଥିଲା, ପୁରୁଣା ଷ୍ଟେପ୍ରେ କୁହାଯାଉଥିଲା, 1 ମିଟର କୁହାଯାଉଥିଲା। ତ ସବୁଠୁ ବଡ଼ କଥା ଆସୁଛି, ଯେତିକି ତୁମେ ଡିଷ୍ଟାନ୍ସ ଟ୍ରାଭେଲ କରିବ ଇକ୍ୱେଟର ନର୍ଥ ପୋଲକୁ, ମେରିଡିଆନ ମାନେ ସେଇ ପ୍ଲେନରେ ଆଉ ପ୍ୟାରିସ ସହର ଦେଇ ପାସ୍ କରିବ, ତାର କେତେ ଭାଗ ହେବା ଦରକାର? 1/10 ମିଲିୟନ ହେବା ଦରକାର। ମିଲିୟନ ମାନେ ସେଇ କେସ୍ରେ କୁହାଗଲା 10 to the power 6, ହେଲା କି? ମିଲିୟନ ମାନେ 10 to the power 6, 10 to the ମାନେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ କରିବ by 10 to the power 6 by 10, ମାନେ 10 ଟୁ the power କେତେ ହେଇଗଲା? 5। ମିଲିୟନ ମାନେ 10 ଲକ୍ଷ, ଏକରେ ଛଅଟା ଶୂନ, ଛଅଟା ଶୂନ ବାଇ ଗୋଟେ ଶୂନ କଟିଗଲା। ତ ଏକରେ କେତେଟା ଶୂନ ଆସିଲା? ପାଞ୍ଚଟା ଶୂନ। ତୁମେ ଯେତିକି ଦୂରତା ଯାଇଥିବ ସେତିକି ବାଇ ଏକରେ ପାଞ୍ଚଟା ଶୂନ, ସେଟାକୁ କୁହାଯାଇଥିଲା 1 ମିଟର। ଏଟା ସେମାନେ ଡିଫାଇନ୍ କରିଥିଲେ। ଏଟା କିଛି ହେଲା ପରେ ସେଟାରେ ଜଣାପଡ଼ିଲା ଯେ ପୃଥିବୀ ଯେହେତୁ ଘୁରୁଛି, ପୃଥିବୀ ଘୁରିବା ଦ୍ୱାରା ସେଟାରେ କିଛି କିଛି ଭୁଲ ଆସିଲା, ହେଲା କି? କିଛି କିଛି ଭୁଲ ଆସିଲା। ସେ ଟିକେ ଟିକେ ଯୋଉ ଭୁଲଟା ଆସିଲା, ସେ ଭୁଲଟାକୁ ପରେ ତାକୁ ସମାଧାନ କରାଗଲା, ହେଲା? ସେ ସମାଧାନ ହେଇସାରିଲା ପରେ ଲାଷ୍ଟ ଯୋଉଟା ମଡର୍ଣ୍ଣ କନସେପ୍ଟ ଧରାହେଇଛି, ସେଇଟାକୁ ଆମେ ଡିଫାଇନ୍ କରିବା। ମୁଁ ଆଗରୁ ଥରେ କହିଥିଲି, ଏଇ ଯେ ମଡର୍ଣ୍ଣ କନସେପ୍ଟ ଧରାହଉଛି, ଏଟା କାହାକୁ ନେଇ କୁହାହଉଛି? ଲାଇଟ୍ର ସ୍ପିଡକୁ ନେଇ କୁହାହଉଛି। କାରଣ ଲାଇଟ୍ର ସ୍ପିଡ ହେଉଛି ସବୁଠୁ ହାଏଷ୍ଟ ଆଉ ସବୁଠୁ ବେଶୀ ଡିଜିଟ୍ ଆସେ। ଆଉ ସେଇଟାକୁ ନେଇ ଯଦି ଆମେ ଡିଫାଇନ୍ କରିବା, ତାହେଲେ ସେଇ ମେଜରମେଣ୍ଟଟା ପୁରାପୁରି ଏକୁରେଟ୍ ଆସିବ। ମନେ ପକା, ଯେତେବେଳେ ମୁଁ 1 ସେକେଣ୍ଡକୁ ଡିଫାଇନ୍ କରିଥିଲି, ଲାଇଟ୍ର ସ୍ପିଡ କଥା ମୁଁ ଲେଖୁଛି, ତୁମେ ଦେଖ। ଏଇଠି ଲାଇଟ୍ର ସ୍ପିଡ କଥା ମୁଁ କହିଥିଲି ଆଗରୁ 3 into 10 to the power 8 meter per second। ମାନେ ଗୋଟେ ସେକେଣ୍ଡରେ ଲାଇଟ୍ଟା ଟ୍ରାଭେଲ କରୁଛି 3 ଲକ୍ଷ କିଲୋମିଟର। ଯେତେବେଳେ ଲାଇଟ୍ଟା 3 ଲକ୍ଷ କିଲୋମିଟର ଟ୍ରାଭେଲ କରିବ, ସେତେବେଳେ ଆମେ ତାର ଟାଇମଟା କହୁଥିଲେ 1 ସେକେଣ୍ଡ। ଏନା ତାର ଉଲ୍ଟା କଥାଟା ଆସିବ, ଉଲ୍ଟା ଦେଖ। ବର୍ତ୍ତମାନ କହୁଛି 3 into 10 to the power 8ଟା ଆପ୍ରକ୍ସିମେଟ୍ ନିଆଯାଇଛି, ରିଏଲ୍ ଭ୍ୟାଲୁ ହେଉଛି ଏଇଟା ଯେ ଲେଖୁଛି ମୁଁ, ଦେଖ, 299792458 meter per second। ଦେଖ, ଏଇଟା ହେଉଛି ରିଏଲ୍ ଭ୍ୟାଲୁ ଲାଇଟ୍ର ସ୍ପିଡଟା। ଏଇଠୁ ୟାକୁ ଏଇଟା କନଭର୍ସନ କରାହେଇଛି। ଦେଖ, ମୁଁ ଦେଖ କହିଦେଉଛି, 10 to the power 8 ନା, 10 to the power 8 ମାନେ ଆଠଟା, ଏକରେ ଆଠଟା, ମୋର ଏକରେ କେତେଟା ଆସୁଛି? ଆଠଟା ଶୂନ। ଦେଖ, ବର୍ତ୍ତମାନ କହୁଛି, ଦେଖ, 3 3 6 2 8, ତାହେଲେ ଏଠି ଦଶମିକ ବସିବ। 2.99 into 10 to the power 8। ଆଉ 2.99କୁ ଆମେ କେତେ ନେଇପାରିବା? 3 ନେଇପାରିବା। ସେଥିପାଇଁ ଲେଖା ହେଉଛି 3 into 10 to the power 8। ତ ଗୋଟେ ସେକେଣ୍ଡକୁ ଡିଫାଇନ୍ କରିବା ପାଇଁ ଲାଇଟଟା ଏତିକି ଟ୍ରାଭେଲ କରିବା ଦରକାର। ତ ଗୋଟେ ମିଟରକୁ ଯଦି ଆମେ ଡିଫାଇନ୍ କରିବା, ତାର ଉଲ୍ଟାଟା ହବ। ଦେଖ, ବର୍ତ୍ତମାନ କହିଦେଉଛି ଏଟାକୁ, ଇଂରାଜୀ ମୁଁ ବର୍ତ୍ତମାନ ଲେଖୁଛି, ଦେଖ, ବୁଝିବ ସମସ୍ତେ। 299792458 458 ଏତିକି ମିଟର ଟ୍ରାଭେଲ କରୁଛି। କେତେ ସେକେଣ୍ଡରେ? ଗୋଟେ ସେକେଣ୍ଡରେ। ଏଟା ଆମେ 1 ସେକେଣ୍ଡକୁ ଡିଫାଇନ୍ କରିଥିଲେ। ତ ଗୋଟେ ମିଟର କେତେ ହେବ ତାହେଲେ? ଗୋଟେ ମିଟର, ଏତିକି ମିଟର ହେଉଛି ଗୋଟେ ସେକେଣ୍ଡ। ତ ଗୋଟେ ମିଟର କେତେ ହେବ? 1 ବାଇ ଏତିକି ହେବ। ପାଞ୍ଚଟା ଚକୋଲେଟର ଦାମ 5 ଟଙ୍କା, ଗୋଟେର କେତେ ଆମେ କହୁଛେ? ଟଙ୍କେ। 5 ବାଇ 5 କରିଦଉଛେ। ସେଇଭଳିଆ ତ ଗୋଟେ ମିଟର କେତେ ହେବ? 1 by 299792458 second. ତ ଦେଖ, ମିଳିଗଲା। ତ ଯେତେବେଳେ ଆମେ ସେ ଲାଇଟ୍କୁ ନେଇ ବୁଝେଇବା, ଲାଇଟ୍ଟା ଗୋଟେ ମିଟର ଟ୍ରାଭେଲ କରିବ କେତେବେଳେ? ଯେତେବେଳେ ସେ ଏତିକି ସେକେଣ୍ଡ ପର୍ଯ୍ୟନ୍ତ ଯାଇଥିବ। ତ ଲାଇଟ୍ ଯଦି ଏତିକି ସେକେଣ୍ଡ ଟ୍ରାଭେଲ କରିବ, ସେତେବେଳେ ଆମେ କହିବା ଲାଇଟ୍ଟା ଗୋଟେ ମିଟର ଟ୍ରାଭେଲ କରିଛି। ଆଉ ସେଇ ଗୋଟେ ମିଟରଟାକୁ ଷ୍ଟାଣ୍ଡାର୍ଡ ଧରିକିନା ସବୁ ଇନଷ୍ଟ୍ରୁମେଣ୍ଟକୁ ତିଆରି କରାହେଇଛି। ଯୋଉଟା ତୁମେ ସ୍କେଲ ଫେଲ ସବୁବେଳେ ମାପୁଛ, ସେଇ ଗୋଟେ ମିଟର ଷ୍ଟାଣ୍ଡାର୍ଡାଇଜେସନଟା ଏଇଠୁ ହିଁ ଧରାହେଇଛି ଆଉ ସେମିତି ଡିଭିଜନ ହିଁ ନିଆହେଇଛି। ମଡର୍ନ କନସେପ୍ଟରେ 1 meter is considered as the path traveled by the light in a time interval 1 by 299792458 of second, ଯୋଉଟାକି ଆମେ ଲେଖିପାରିଥାନ୍ତେ 3 into 10 to the power 8, ସେ ବି ଏକା ହେଇଥାନ୍ତା। କିନ୍ତୁ ଯେହେତୁ ରିଏଲ୍ ଅରିଜିନାଲ ଭଳିଆ ଲେଖାଯାଉଛି, କିଛି ବି ଭୁଲ ଆସିବନି, ସେଥିପାଇଁ ଲେଖାଗଲା ଏଇଟା। ସେଥିପାଇଁ ଏତିକି ମିଟର ହେଉଛି ଗୋଟେ ସେକେଣ୍ଡ। ତ ଗୋଟେ ମିଟର କେତେ ଆସିଲା? ଏତିକି ସେକେଣ୍ଡ। ତ ଏତିକି ସେକେଣ୍ଡ ପର୍ଯ୍ୟନ୍ତ ଲାଇଟ୍ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ କରିଥିବ, ତାକୁ ହିଁ କୁହାଯାଉଛି ଗୋଟେ ମିଟର। ବୁଝିଲ ସମସ୍ତେ? ତ ଏଇଭଳିଆ ଭାବରେ ଗୋଟେ ମିଟରକୁ ଆମେ ଡିଫାଇନ୍ କଲେ, ହେଲା। ତ ଏତିକି ବେସିକ୍ ଜିନିଷ ରହିଲା ଲାଇଟ୍ ଡେଫିନେସନ ବିଷୟରେ। ତୁମେ ଲେଖିଦେବ ସମସ୍ତେ ଟିକେ ପଜ ମାରିକିନା। ଲାଇଟ୍ ଡେଫିନେସନ ବିଷୟରେ କୁହାଗଲା ଏତିକି। ଆଉ ଆମେ ଯେତେବେଳେ ମାସ୍, ଲେନ୍ଥ ଆଉ ଟାଇମ୍ ତିନିଟା ଫିଜିକାଲ କ୍ୱାଣ୍ଟିଟିକୁ ଡେସ୍କ୍ରାଇବ୍ କଲେ, ଯୋଉଟା କି କମନ ଜିନିଷ ୟୁଜ୍ ହବ ଏଭ୍ରି ଫର୍ମୁଲା ଫିଜିକ୍ସରେ। ମାସ୍, ଲେନ୍ଥ ଆଉ ଟାଇମ୍ ତିନିଟା ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି, ଆଉ ସେଇମାନଙ୍କୁ ନେଇକି ବାକି ସବୁ ଜିନିଷ ବାହାରିଛି। ଏବେ ଏଇ ତିନିଟା କ୍ୱାଣ୍ଟିଟିକୁ ଡିଫାଇନ୍ କରିବା ପାଇଁ ଆମେ ସାହାଯ୍ୟ ନେଇଥିଲେ କାହାର? ଲାଇଟ୍ ସ୍ପିଡର। ମାସ୍ ପାଇଁ ଆମେ ଟିକେ ୟୁଜ୍ କଲେ ଲାଷ୍ଟରେ ପ୍ଲାଙ୍କ୍ସ କନଷ୍ଟାଣ୍ଟ ନୂଆ ବାହାରିଛି 2019ରେ। କିନ୍ତୁ ଆମେ ଯଦି ତା ପୂର୍ବରୁ ଟିକେ ଲାଇଟ୍ ପାଖକୁ, ମାନେ 19 ଏଇ ସେଞ୍ଚୁରୀ ପାଖକୁ ଯିବା, ଆମେ ଯଦି 1960 ମସିହା ପାଖକୁ ଯିବା, ସେତେବେଳକୁ ବି ଆମେ ଗୋଟେ ମିଟରକୁ ଡିଫାଇନ୍ କରିବା ପାଇଁ ଲାଇଟ୍କୁ ଧରୁଥିଲେ। ସେଥିପାଇଁ ଲାଇଟ୍ର ସ୍ପିଡକୁ ନେଇକିନା ଗୋଟେ ସେକେଣ୍ଡ ଡିଫାଇନ୍ କରାଗଲା, ଗୋଟେ ମିଟର ବି ଡିଫାଇନ୍ କରାଗଲା। ତ ଏଇ ତିନିଟା ରହିଲା ଆମର ଫିଜିକାଲ କ୍ୱାଣ୍ଟିଟି, ଯୋଉଟା ଫିଜିକ୍ସରେ ବହୁତ କମନଲି ୟୁଜ୍ ହେବ। ତ ଏତିକି ତିନିଟା କ୍ୱାଣ୍ଟିଟିର କାମ ସରିଗଲା। ତ ଏଇ ଜିନିଷ ପ୍ରାୟ ସମସ୍ତେ ବୁଝିପାରିଥିବ। ଯଦି ଇଏ ହେଉଛି, ତୁମେ ଆଉଥରେ ବ୍ୟାକ୍ କରିକି ସେ ଡାଇଗ୍ରାମ କରିକି ଲେଖିଦେବ, ମେରିଡ଼ିଆନ, ଇକ୍ୱେଟର କ'ଣଟା ଟିକେ, ହେଲା। ତ ଏଇଟା ହେଲା ଗୋଟେ ମିଟର ଡେଫିନେସନ୍। ଏତିକି ରହିଲା, କମ୍ପ୍ଲିଟ୍ ହେଲା। Thank you.